ୟୁକ୍ରେନ ଓ ଋଷ୍ ଯୁଦ୍ଧକାଳୀନ ପରିସ୍ଥିତି ସମୟରେ ଆଉ ଜଣେ ଡାକ୍ତରୀ ଛାତ୍ରୀଙ୍କ ଘର ବାହୁଡା଼। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଗମ୍ଭାରୀ ମୁଣ୍ଡା ପଞ୍ଚାୟତର ଆଦର୍ଶ ଗ୍ରାମର ବାସିନ୍ଦା ଡକ୍ଟର ଅଶୋକ କୁମାର ସାହୁଙ୍କ ଝିଅ ଶୁଭଶ୍ରୀ ଶୁଭଦର୍ଶିନୀ ସାହୁ ୟୁକ୍ରେନକୁ ଡାକ୍ତରୀ ପଢ଼ିବାକୁ ଯାଇଥିଲେ। ଏହିଭଳି ସଙ୍କଟାପନ୍ନ ପରିସ୍ଥିତିରେ ସେ ଭଲରେ ନିଜ ଜନ୍ମ ମାଟିରେ ପହଞ୍ଚି ଦେଶ ତଥା ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଦିଲ୍ଲୀପ, ସତ୍ୟ ନ୍ୟୁଜ୍ 24 ଆୱାରକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସି ପହଞ୍ଚି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗମ୍ଭାରୀମୁଣ୍ଡା ପଞ୍ଚାୟତ ଆଦର୍ଶ ନଗର। ଏଠି ଆମର ଡକ୍ଟର ଅଶୋକ କୁମାର ସାହୁଙ୍କ ବାସଭବନ ଆସି ଆମେ ପହଞ୍ଚିଛୁ, ଯିଏକି ତାଙ୍କର ଏକମାତ୍ର କନ୍ୟା ସୁକନ୍ୟା ଶୁଭଶ୍ରୀ ଶୁଭଦର୍ଶିନୀ ସାହୁ, ଯିଏକି ଆମ ପାଖରେ ଅଛନ୍ତି। ସେ ମେଡ଼ିକାଲ ଯାଇଥିଲେ ପାଠ ପଢ଼ିବା ପାଇଁ, ଯେଉଁଟାକି ୟୁକ୍ରେନରେ ସେ ଥିଲେ। ଏଭଳି ମହାଯୁଦ୍ଧ ସଙ୍କଟ ସମୟରେ ସେ ଆସିକି ଘରେ ପହଞ୍ଚିଛନ୍ତି। ତେବେ ଆମେ ବୁଝିବା ଏବଂ ତାଙ୍କର ବାପା ଅଛନ୍ତି ଏବଂ ମା ବି ଅଛନ୍ତି ଏବଂ ତାଙ୍କ ଝିଅକୁ ପାଇଲା ପରେ ସେ କେତେ ଆନନ୍ଦ ଅଛନ୍ତି ଏବଂ କ'ଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି।
ନମସ୍କାର, ସମସ୍ତଙ୍କୁ ମୋର ନମସ୍କାର। ସର୍ବୋପରି ତଥା ସର୍ବପ୍ରଥମେ ମୋର ସତ୍ୟ ନ୍ୟୁଜ୍ ରିପୋର୍ଟର ନମସ୍କାର। ମୋର ନାମ ଡକ୍ଟର ଅଶୋକ କୁମାର ସାହୁ, ଗମ୍ଭାରୀମୁଣ୍ଡା ପଞ୍ଚାୟତର ଗୁଳିଜୋର ଅବସ୍ଥିତ। ମୋର ଝିଅ ଶୁଭଶ୍ରୀ ଶୁଭଦର୍ଶିନୀ ସାହୁ ୟୁକ୍ରେନରେ ଦ୍ୱିତୀୟ ବର୍ଷର ଛାତ୍ରୀ। ସେ ମେଡ଼ିକାଲ ଛାତ୍ରୀ। ସେ ଭିନିତ୍ସା ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିରେ ସେକେଣ୍ଡ ଇୟର୍ ପଢ଼ୁଥିଲା। ଆଉ ମାତ୍ର 2 ମାସ ପରେ ତାର ପରୀକ୍ଷା ସରିଯାଇଥାନ୍ତା, ଯାହାକି ଦ୍ୱିତୀୟ ବର୍ଷ ଶେଷ ହୋଇଥାନ୍ତା। ଯେତେବେଳେ ଯୁଦ୍ଧ ଲାଗିଲା, ସେତେବେଳେ ବାବା କହିଲା, "ବାବା, ବର୍ତ୍ତମାନ ଏମିତି ଯୁଦ୍ଧ ଲାଗୁଛି, କ'ଣ କରିବା?" ମୁଁ କହିଲି, "ଠିକ୍ ଅଛି, ସବୁ ପିଲାମାନେ ତ ପଇସା ପଠାଉଛନ୍ତି, ମୁଁ ମଧ୍ୟ ପଇସା ପଠାଉଛି।" ମୁଁ 45,000 ପଠାଇଥିଲି। ସେ ୟୁକ୍ରେନରୁ ମୁମ୍ବାଇ ଏବଂ ମୁମ୍ବାଇରୁ ଓଡ଼ିଶା, ଏଇ ଆମର ଭୁବନେଶ୍ୱର ଟିକେଟ୍ କରିଥିଲା। ଆଉ ତାପରେ ଯୁଦ୍ଧ ଲାଗିଗଲା, ଫ୍ଲାଇଟ୍ ଜୋନ୍ ବନ୍ଦ ହେଇଗଲା, ଆସିପାରିଲା ନାହିଁ। ତାପରେ ସେତେବେଳେ ବହୁତ ଅସୁବିଧା ସମ୍ମୁଖୀନ ହେଲା। କଲେଜ ହଷ୍ଟେଲରେ ବନ୍ଦ କରିଦେଇଥିଲା। ତାପରେ ସେ କୌଶଳକ୍ରମେ ତାଙ୍କର ୱାଇ ଜରିଆରେ ସେ ଆମର ୟୁକ୍ରେନ ଆଉ ରୋମାନିଆ ବର୍ଡ଼ରକୁ ଚାଲି ଆସିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ 600 କିଲୋମିଟର ଆସିଲା ପରେ ବସ୍ରେ ଓହ୍ଲେଇ, ବସ୍ ତାଙ୍କୁ 20 କିଲୋମିଟର ଦୂରରୁ ୟୁକ୍ରେନ ବର୍ଡ଼ରରେ ଓହ୍ଲେଇ ଦେଇ ପଳାଇଥିଲା, ଯଦ୍ୱାରା କି ସେମାନେ 20 କିଲୋମିଟର ରାତିରେ ଚାଲି ଚାଲି ଯାଇ ରାତି 1:40 ମିନିଟ୍ରେ ପହଞ୍ଚିଥିଲା, ଯାହାକି ଇଣ୍ଡିଆର ସମୟରେ ଆମର 5ଟା 20 ସମୟ। ସେତେବେଳେ ସେ ମୋତେ ଫୋନ୍ କରିଥିଲା। କିନ୍ତୁ ସେମାନଙ୍କ ଆଶା ଥିଲା, ଆମମାନଙ୍କ ଆଶା ଥିଲା, ଯାହା ହଉ ଏମାନେ ଶୀଘ୍ର ପଳେଇଛନ୍ତି। ଭିନିତ୍ସାଟା ହେଉଛି ତାଙ୍କର ଯେଉଁ ମେଡ଼ିକାଲଟା ୱେଷ୍ଟର୍ଣ୍ଣ ଜୋନ୍ରେ ଅବସ୍ଥିତ। ଆମେ ଭାବିଥିଲୁ ଶୀଘ୍ର ପଳେଇ ଆସିବ। କିନ୍ତୁ ବିଡ଼ମ୍ବନାର ବିଷୟ, ବିଧାତାଙ୍କ ଉପରେ ଦାଉ ସାଜିଲା, ସେମାନେ ଅସୁବିଧାର ସମ୍ମୁଖୀନ ହେଲେ। ୟୁକ୍ରେନ ବର୍ଡ଼ରରେ ପହଞ୍ଚିବା ପରେ ୟୁକ୍ରେନର ସୋଲଜର ମାନେ ତାଙ୍କର ବର୍ଡ଼ରରେ ତାଙ୍କୁ ନିର୍ଯାତନା ଦେଇଥିଲେ, ବହୁତ ନିର୍ଯାତନା ଦେଇଥିଲେ। ନିର୍ଯାତନା ସାଙ୍ଗକୁ ତାଙ୍କେ 36 ଘଣ୍ଟାରୁ 40 ଘଣ୍ଟା କନଷ୍ଟାଣ୍ଟ ଠିଆ ହେଇଥିଲେ। ତଳେ ବରଫ, ଉପରେ ବି ବରଫ ପଡ଼ୁଥିଲା, ମାଇନସ୍ ଡିଗ୍ରୀ ଥିଲା, ସେଲସିୟସ୍ ଥିଲା। ସେ 2 ଦିନ ବହୁତ କଷ୍ଟ ଥିଲେ। ତୃତୀୟ ଦିନକୁ ଯେଭଳି ସେ ମୋତେ ଫୋନ୍ କଲା, ମୁଁ ତାକୁ ଶୁଣିକି ପୁରା ବହୁତ ହି ଦୁଃଖ ମନେ କରିଥିଲି, ଭାଙ୍ଗି ପଡ଼ିଥିଲି। କିନ୍ତୁ ଝିଅକୁ ଧୈର୍ଯ୍ୟ ଦେଇଥିଲି। ମୁଁ ତ ଜଗନ୍ନାଥ ଡାକେ, ଆମର ଜଗନ୍ନାଥ ଆଉ ଜଗନ୍ନାଥ।
ସେଠାକାର ଜଳବାୟୁ ପରିବେଶ କେମିତି କ'ଣ ଥିଲା ଏବଂ କେଉଁଭଳି ଭାବରେ ତମେ ଯେଉଁ 3 ଦିନ କି 4 ଦିନ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଇଛ, ତା ବିଷୟରେ ଟିକେ କୁହ।
ସେଠି ଆକ୍ଚୁଆଲି ସବୁବେଳେ ଆମର ନେଗେଟିଭରେ ରୁହେ ଟେମ୍ପରେଚର୍, because ସେଇଟା ଗୋଟେ କୋଲ୍ଡ କଣ୍ଟ୍ରି, ୟୁରୋପିଆନ୍ କଣ୍ଟ୍ରି, ଏମିତି ମୋଷ୍ଟ ପ୍ରୋବାବଲି କୋଲ୍ଡ କଣ୍ଟ୍ରି ହିଁ ଥାଏ। ସ୍ନୋଫଲ୍ ବି ହେଉଥାଏ। ଫାର୍ଷ୍ଟ ଅଫ୍ ଅଲ୍ ଆମର ଷ୍ଟାର୍ଟ ହେଲା ୱାର୍ 24 ନାଇଟ୍ରେ। ତ ଆମେ ଏମିତି ଜଷ୍ଟ ଶୋଇଛୁ, ସକାଳୁ ଉଠିକି କ୍ଲାସ୍ ଯିବା ପାଇଁ ରେଡ଼ି ହେବା ପାଇଁ ଉଠିଲା ବେଳକୁ ଆମକୁ ସବୁ ମାନେ ନୋଟିସ୍ ଆସୁଛି କି ୱାର୍ ଷ୍ଟାର୍ଟ ହେଇଯାଇଛି, ଋଷ୍ ଆଟାକ୍ କରିଛି ୟୁକ୍ରେନ ଉପରେ। ତ ଆମେ ସାଙ୍ଗେ ସାଙ୍ଗେ ଆଉ କେଉଁ ବିଷୟରେ ବି ନ ଭାବିକି ଆମେ ଫାର୍ଷ୍ଟ ଭାବିଲୁ କି କେମିତି ଖାଦ୍ୟ ସଂଗ୍ରହ କରିବୁ, because of ସେଇଟା ହେଉଛି ମେନ୍। ବଞ୍ଚିବା ପାଇଁ ଖାଦ୍ୟ ପାଣି ଦ୍ୱାରା ହିଁ ଆମେ ବଞ୍ଚିପାରିବା। ତ ଆମେ ସାଙ୍ଗେ ସାଙ୍ଗେ ମଲ୍ ମାନେ ଗଲୁ, ପାଖରେ ଥିବା ଫୁଡ଼୍ ମଲ୍କୁ ଗଲୁ, ତାକି ଆମେ ଖାଇବା ସଂଗ୍ରହ କରିପାରିବୁ। ସେଠୁ ଯାଇକି ଫିର୍ ବି ବହୁତ ଲମ୍ବା ଲାଇନ୍ ଲାଗିଲା ପରେ ଆମକୁ ଖାଇବା ମିଳିଲା। ଖାଇବା ଆଣିଲୁ। ଖାଇବା ଆଣିକି ଘରେ ଜଷ୍ଟ ଏମିତି ରୁମ୍ରେ ବସିଛୁ, ହଠାତ୍ ଆମର ସେଠି ଗୋଟେ ମିଲିଟାରୀ ହସ୍ପିଟାଲ ଅଛି, ସେଇ ଉପରେ ଗୋଟେ ବମ୍ ବ୍ଲାଷ୍ଟ ହେଲା। ତ ସେଇଟା ଆମେ ଏମିତି ଫିଲ୍ କଲୁ କି ସାଉଣ୍ଡ ତାର ଶୁଣିପାରିଲୁ ସେ ବମ୍ ବ୍ଲାଷ୍ଟ ହେଲା, ଆଉ କାଚର ଝରକା ସବୁ ମାନେ ହଲିବାକୁ ଲାଗିଲା। ତ ତାପରେ ଆମେ ସିଓର ହେଲୁ କି ସେଠି ଆମର ଯେଉଁ ହସ୍ପିଟାଲ ଅଛି, ମିଲିଟାରୀ ହସ୍ପିଟାଲ, ସେଇ ଉପରେ ଆଟାକ୍ ହେଇଛି, because of ସେମାନେ first of all military camp, military base, military hospital, ଯେଉଁ ଜାଗାରେ ମିଲିଟାରୀ ରିଲେଟେଡ଼ କିଛି ଜିନିଷ ଥିଲା, ସେମାନେ ସେଇ ଜିନିଷକୁ ହିଁ ଆଟାକ୍ କରୁଥିଲେ। ତ ସେଠି ଆଟାକ୍ ହେଲା ଫାର୍ଷ୍ଟ। ତ 24, 25, 26 ମାନେ ଆମକୁ ସେ ୟୁନିଭର୍ସିଟିରେ ହିଁ ଥିଲୁ।
ଆଉ ସେଠି ଗୋଟେ ତାଙ୍କ କଣ୍ଟ୍ରିର ଗୋଟେ ମାନେ ସିଷ୍ଟମ୍ ଅଛି, ଏୟାର ଆଲାର୍ମିଂ ସିଷ୍ଟମ୍, ଯାହାକି ତିନି ଥର ଏୟାର ଆଲାର୍ମିଂ ହୁଏ। ଫାର୍ଷ୍ଟରେ ତୁମେ ଯେଉଁଠି ବି ଥାଅ, ଫାର୍ଷ୍ଟ ଆଲାର୍ମ ଯେତେବେଳେ ବାଜେ, ତୁମକୁ ୱାର୍ଣ୍ଣିଂ ଦିଆଯାଏ ଯେ ମିସାଇଲ୍ ଆଇଦର ବମ୍ ଆଟାକ୍ ହେବାକୁ ଯାଉଛି, ତୁମେ ତୁମର ସେଫ୍ଟି ପ୍ଲେସ୍କୁ ଚାଲିଯାଅ। ତ ଫାର୍ଷ୍ଟରୁ ସେକେଣ୍ଡ ଆଲାର୍ମ ବାଜିବା ଭିତରେ ଆମେ ରେଡ଼ି ହେଇଯାଉ, ଯେମିତିକି ଦୌଡ଼ିକି ଯିବା ପାଇଁ। ସେକେଣ୍ଡ ଆଲାର୍ମିଂ ଯଦି ହେଉଛି, ଆମକୁ ଦୌଡ଼ିକି ଯିବାର ଅଛି। ସେକେଣ୍ଡ ଆଲାର୍ମିଂ ହେଇଯାଏ। ତ ସେକେଣ୍ଡ ଆଲାର୍ମିଂ ପରେ ଆମେ ପୁଣି ଦୌଡ଼ିକି ଆମର ଯେଉଁ ଆମର ଥାଏ ବଙ୍କର ଥାଏ ୟା ଫିର୍ ଆପାର୍ଟମେଣ୍ଟର ସେଲ୍ଟର, ମାନେ ଯେଉଁ ଆମର ତ ବେସମେଣ୍ଟ ଥାଏ, ସେ ତଳକୁ ଚାଲିଯାଉ। ତ 24, 25 ଆମେ ଏମିତି 24 ଆଉ 25ର ଡେ ଆମେ ଏମିତି ଯିବା ଆସିବା କରୁଥିଲୁ ବଙ୍କର ଆଉ ସେଲ୍ଟରକୁ। କିନ୍ତୁ 25 ରାତିରେ ହଠାତ୍ ଗୋଟେ ନ୍ୟୁଜ୍ ଆସିଲା କି, ମୁଁ ଯେହେତୁ ଭିନିସିଆରେ ରହୁଥିଲି, ଭିନିସିଆର ଦୁଇଟା ବହୁତ ବଡ଼ ବଡ଼ ପ୍ଲେସ୍, ସେଇ ଜାଗାରେ ମିସାଇଲ୍ ଆଟାକ୍ ହେବାର ଅଛି। ତ ସେଥିପାଇଁ ଆମ ୟୁନିଭର୍ସିଟିର ଟିଚର୍ସ ମାନେ ଆସିକି ଆମକୁ ବଙ୍କରକୁ ନେଇଗଲେ। ଆମେ ବଙ୍କରରେ ସେଦିନ 14ରୁ 18 ଆୱାର୍ସ ଆମେ ସେଦିନ ପୁରା ମାନେ ବଙ୍କରରେ ରହିଛୁ। ତାପରେ ଦେନ୍ ତାପରଦିନ 26 ତାରିଖ ସକାଳୁ ଆମେ
ବାଣପୁରରୁ ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।